Hello friends, how are you? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜିର ଭ୍ୟୁ ମାନେ କିଛି ଏମିତି ଅଛି ମୁମ୍ବାଇରେ, ପୁରା ମସ୍ତ ମୌସମ। ତ ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଯିଏ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ନ୍ୟୁଜ୍ ଏଇ ପ୍ରକାର ମାନେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି କଲରାକୁ ଏମିତି ଫାଳ କରିଦେଇଛି ଆଉ ସୁରା କରିନେଇଛି, ଦୁଇ ପ୍ରକାର ଭାବରେ କାଟିଛି। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି କାଟି ନେବେ। ତ ଆଉ ସେଥିରୁ ମଞ୍ଜି କାଢ଼ି ନେଲି ଆଉ କାଢ଼ି ନେଇକି ଏବେ କଲରାକୁ ଭଲ ଭାବରେ ସିଝେଇ ନେଲି। ଏବେ ଆମେ ରେଡି କରିବା ମସଲା। ତ ତେଲ ଗରମ ହେଇସାରିଲା ପରେ ମୁଁ ସୋରିଷ କିଛି ଫୁଟେଇ ନେଇକି ଦୁଇଟା ପିଆଜକୁ ଭଲ ଭାବରେ ମାନେ ଛୋଟ ଛୋଟ ସରୁ ସରୁ କରିକି ଲମ୍ବା ଲମ୍ବା କାଟି ନେଇଥିଲି। ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଗୋଲ୍ଡେନ କଲର ଆସି ହେଇଗଲା ପରେ ଏଥିରେ ଗ୍ରେଟ୍ କରିକି ଗୋଟେ ଟମାଟୋ ରଖିଥିଲି, ତାକୁ ଏଥିରେ ଆଡ୍ କରିକି ଏଥିରେ ଆମେ ମସଲା ଆଡ୍ କରିବା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ଆପଣମାନଙ୍କ ପାଖରେ ମସଲା ଆଭେଲେବୁଲ ଥିବ, ଆପଣମାନେ ଏଥିରେ ୟୁଜ୍ କରିପାରିବେ। ତ ଏବେ ଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ 2ରୁ 3 ଚାମଚ ପାଣି, ନର୍ମାଲ ୱାଟର ଦେଇଦେବା, ଯାହାଦ୍ୱାରା ମସଲା ଆମର ସିଝିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ, ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମନୀଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ମୋତେ ଏମିତି ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ। ତ ଦେଖନ୍ତୁ, ମସଲାଟା ଯେତେବେଳେ କଷି ହେଇ ଆସିଲା, ମୁଁ ଏଥିରେ ଆଳୁ ଦୁଇଟା ଗ୍ରେଟ୍ କରି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ତ ଗ୍ରେଟ୍ କରି ରଖିଥିଲି। ଏବେ ଆକୁ ଏଥିରେ ଆଡ୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଆଉ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। କଲରାରେ ମୁଁ ଲୁଣ ଆଦୌ ବି ଦେଇନି, ଏଥିରେ ମଧ୍ୟ କେବଳ ମସଲାରେ ପୁରରେ ହିଁ ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି କଷେଇବେ, ଯେମିତି ପୁରା ପାଣି ଟୋଟାଲ ବି ରହିବନି। ଆଉ ଦେଖନ୍ତୁ, କେମିତି ଭଲ ଭାବରେ ଆମର ପୁର ବନିଯାଇଛି। ଏବେ ଆମେ ଏଥିରେ କଲରା ଯେଉଁ ସିଝେଇ କରି ରଖିଥିଲେ, ସେଥିରେ ଏବେ ଆମେ ପୁର ଦେବା। ତ ପୁର ଦେଲେ ବି ଆମେ ଯେତେବେଳେ ଫ୍ରାଏ କରିବା ତେଲରେ, ତ ପୁରଟା ବାହାରି ବି ଯାଇପାରେ ଆଉ କଲରା ବି ଭାଙ୍ଗି ଯାଇପାରେ। ସେଥିପାଇଁ ଆମେ ମାନେ ପ୍ରୋଟେକ୍ସନ ପାଇଁ ଆଉ ଭଲ ଭାବରେ ସିକ୍ୟୁର କରିଦେଇଛି ତାକୁ ମୁଁ। ଦେଖନ୍ତୁ, ଏମିତି କାଠ ମାନେ କଣ୍ଟା ଆସେ, ଆପଣମାନେ ଜାଣିଛନ୍ତି। ତ ଏଇସବୁ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଆକୁ ୟୁଜ୍ କରିନେଇଛି। ଆଉ ଏମିତି ଭଲ ଭାବରେ ଏପଟ ସେପଟ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଏଇ ରେସିପିଟା ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନେ ବି କଲରା ମାନେ ଖାଆନ୍ତିନି, ସେମାନେ ବି ଖାଇବେ। ଖାସ କରିକି ମୁଁ ଜମାରୁ ବି କଲରା ଖାଇବାକୁ ପସନ୍ଦ କରେନି, କାହିଁକି ନା ଟିକେ କଡ଼ବା ଥାଏ, ତ ସେଥିପାଇଁ। କିନ୍ତୁ ଆଜି ମୁଁ ଖାଇଛି। ତ ଆପଣମାନେ ଘରେ ଯିଏ ବି ନ ଖାଉଛନ୍ତି, ତାଙ୍କୁ ଏମିତି କରି ବନେଇକି ଦିଅ, ନିଶ୍ଚିତ ଭାବେ ଖାଇବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ ବି କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଭାବରେ ମୁଁ ବନେଇ ନେଲି କଲରା ପୁର ଦେଇକି କଲରା। ତ thank you, bye bye.